ଆଜି ଆପଣ କିଛି ୟୁନିକ୍ ଜିନିଷ ଦେଖିବେ, ଯଦି ବହୁତ ଦିନ ହେଲାଣି ଏଭଳି ଜିନିଷ ଆପଣ ଦେଖିନଥିବେ। ଏ ହେଉଛି ସିନ୍ଧୁକ, ଯେଉଁ ସିନ୍ଧୁକ ସାଧାରଣତଃ ଆମେମାନେ ଦେଖିବାକୁ ପାଉ ଘରେ ଘରେ ପୂର୍ବ କାଳରେ ପଡ଼ୁଥିଲା, କାରଣ ଏଇ ସିନ୍ଧୁକରେ ମାଆମାନେ ଲୁଗା ରଖନ୍ତି, ଜିନିଷ ରଖନ୍ତି। ଖାସ୍ କରି ପୋକ ନ ଲାଗିବା ପାଇଁ ଏ ସିନ୍ଧୁକରେ ମଧ୍ୟ ହଳଦୀ ରଖାଯାଏ। ତେବେ ଏ ସିନ୍ଧୁକର ଚାବିଟା କେତେ ୟୁନିକ୍ ଥିଲା। ପୁରୁଣା କାଳ ହେଲେ ମଧ୍ୟ ୟୁନିକ୍ ଟେକ୍ନୋଲୋଜିରେ ସେମାନେ ରଖୁଥିଲେ।
ତେଣୁ ସଂଗ୍ରହାଳୟଟା ଗୋଟେ ହେଉଛି ଯେକୌଣସି ଜିନିଷ ସେ ଯେମିତି କହୁଥିଲେ, ସଂଗ୍ରହ କରି ରଖାଯାଏ, ସେଟା ସଂଗ୍ରହାଳୟ।
ଦେଖନ୍ତୁ, ଏ ଚାବିଟି ରହିଛି। ଏ ଚାବି କେତେ ଟେକ୍ନୋଲୋଜି ସହିତ ବନାଯାଏ ଦେଖନ୍ତୁ।
କିନ୍ତୁ ଆମର ଓଡ଼ିଶାର ରାଜ୍ୟ ସଂଗ୍ରହାଳୟର ଗୁରୁତ୍ୱ ଏବଂ ମହତ୍ତ୍ୱ ହେଉଛି ଏଠି ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି।
ସେଫ୍ଲିରେ ତାକୁ ରଖିବା ପାଇଁ ଚାବିଟି କରାଯାଇଛି। ଏଇଟା ହେଉଛି ତା ଚାବି।
ଏଠି ବିଭିନ୍ନ ପ୍ରକାର ଆମେ ଜିନିଷ ଦେଖିବାକୁ ପାଇବା।
ଏମିତି ଟର୍ନ କରିକି ଆପଣ ସିମ୍ପଲି ଚାବିଟାକୁ ବନ୍ଦ କରିପାରିବେ।
ପୁରା ଓଡ଼ିଶାଟାକୁ ଯଦି ଆମେ ଚିହ୍ନିବାକୁ ଚାହିଁବା, ତାହେଲେ ଏ ସଂଗ୍ରହାଳୟ ଯଦି ଆମେ ଦିନେ ଫୁଲ୍ ବୁଲିବା, ତା ଦେହରେ 3 ଦିନ ଶିଖିବା, ତାହେଲେ ଆମେ ଜାଣିପାରିବା ଯେ ଆମ ସଂସ୍କୃତି, ଆମ ଐତିହ୍ୟ, ଆମର ଇତିହାସ, ଆମର ଭାଷା କେତେ।
କିନ୍ତୁ ଯଦି ଚୋର ଆସିବ, ଡେଫିନେଟଲି ଆପଣ କାଢ଼ିପାରିବେନି। ମୁଁ ତାକୁ ଗଲତି କରିପାରିନି। କିନ୍ତୁ କଥା ହେଉଛି, ପୁରୁଣା ଦିନରେ ବି ଟେକ୍ନୋଲୋଜି କେତେ ସ୍ମାର୍ଟ ଥିଲା। ଏ ତ ସିନ୍ଧୁକ ଦେଖିଲେ ଆପଣ, ଆଉ ଗୋଟେ ଜିନିଷ ଦେଖିବେ, ଏଇଟା ହେଉଛି ସବାରି।
ତେଣୁ ଆମେ ଓଡ଼ିଆ ହିସାବରେ ସମସ୍ତେ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଏଇଭଳିଆ ସଂଗ୍ରହାଳୟ ସବୁ ଜିଲ୍ଲାରେ ମଧ୍ୟ ଜାଗାରେ ହେଇଛି,
ଯେତେବେଳେ ପୁରୁଣା କାଳରେ ଝିଅଟିଏ ଶାଶୁ ଘରକୁ ଯାଏ, ବୋହୂ ହେଇ ଏ ସବାରିରେ ସେ ବସେ। ସୁନ୍ଦର ଦେଖାଯାଉଛି ପୁରୁଣା ଜିନିଷଟି, ସବାରି। ହାକୁମ ଭାଇ ଆଗେଇ ନିଅ, ଧାକୁମ ଭାଇ ଆଗେଇ ନିଅ।
ତାକୁ କିପରି ଭାବେ ବିକଶିତ କରାଯାଉ ଏବଂ ଏଠିକାର ମଧ୍ୟ ପରିପ୍ରକାଶ ବିକାଶ କରାଯାଉ।
ଗୋପାଳମାନେ ଯେତେବେଳେ, ଗୋପାଳ ଭାଇମାନେ ଏ ଗୀତ ସହିତ ନୂଆ ବୋହୂଟିକୁ ନେଇଯାଆନ୍ତି, ଇଏ ତା ପାଇଁ ସବୁଠୁ ସୁନ୍ଦର କର, ଯାହାକି କୁହାଯାଏ ଆପଣଙ୍କର ସବାରି।
ବିଭିନ୍ନ ପ୍ରକାର ଏଠି ଗ୍ୟାଲେରୀ ସବୁ ସୃଷ୍ଟି କରାଯାଇଛି, କିଛି ତିଆରି ହେଉଛି, କିଛି ହେଇସାରିଛି।
ଏଥିସହିତ ପୁଅ ପାଇଁ ମଧ୍ୟ ପାଲିଙ୍କି ଆପଣଙ୍କୁ ଦେଖିବାକୁ ଆହୁରି
ସେଠି ଆପଣମାନେ ଯାଇ ଦର୍ଶକମାନେ ମଜା ନେଇପାରିବେ ଏବଂ ଓଡ଼ିଶାର ଐତିହ୍ୟ ଏବଂ ଇତିହାସକୁ ନେଇକି ଆପଣମାନେ ଗର୍ବ ଅନୁଭବ କରିପାରିବେ ଯଦି
ପାଲିଙ୍କି ବର ବସେ କେତେ ସୁନ୍ଦର କାରୁକାର୍ଯ୍ୟ ଅଛି, ଆପଣ ଦେଖିପାରୁଥିବେ।
ଭାଷା ହଉ, ସାହିତ୍ୟ ହଉ, ସଂସ୍କୃତି ହଉ, ଐତିହ୍ୟ ହଉ, ଆପଣଙ୍କର ପୋଥି ହଉ, ଆମର ଏଠି ଯେତେ ପ୍ରକାର ମେଜୁଆ ଡିଷ୍ଟ୍ରିକ୍ଟ ଗୋଟେ ମ୍ୟୁଜିୟମ କରାଯାଉଛି, ପାର୍ଟ ମେଜୁଆ ଡିଷ୍ଟ୍ରିକ୍ଟ ବିଷୟରେ ଜାଣିପାରିବେ।
ବହୁତ ପୁରୁଣା କାଠରେ ହେଇଛି। ନିହାତି ରୂପେ ଭିନ୍ନ ପରିବେଶ ଆଉ ଏ ପରିବେଶ ନେଇ ଆସିଛି ଭୁବନେଶ୍ୱରର ରାଜ୍ୟ ସଂଗ୍ରହାଳୟ ପରିସର। ଆଉ ଇଏ ହେଉଛି ଆଉ ଏକ ୟୁନିକ୍ ଜିନିଷ, ଯେଉଁଟା ହେଉଛି ଆପଣଙ୍କର ଠାକୁର ମଧ୍ୟ ବସିକି ଯାଆନ୍ତି ଏଥିରେ ଦୋଳ ଏବଂ ବହୁତ ପୁରାତନ ଯେହେତୁ ଏଇଟା ପ୍ରାଚୀନ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ରହିଛି।
ଆକ୍ୱାରିୟମ ଗୋଟେ ତିଆରି ହେଇଛି, ଯୋଉଥିରେ ଆପଣଙ୍କର ଏଠି ଆକ୍ୱାରିୟମରେ ଯାହା ଯାହା ସେଇଟା ମଧ୍ୟ ଆପଣ ଦେଖିପାରିବେ। ପିଲାମାନଙ୍କ ପାଇଁ ଗୋଟେ ଗ୍ୟାଲେରୀ କରାଯାଉଛି, ଟୟ ଗ୍ୟାଲେରୀ କରାଯାଉଛି।
ରାଜ୍ୟ ସଂଗ୍ରହାଳୟ ପରିସରରେ ଇଏ ସ୍ୱତନ୍ତ୍ର ପାରିବେ ଏବଂ ନିହାତି ରୂପେ ସମସ୍ତଙ୍କୁ
ତେଣୁ ଏଠାରେ ଗୁଡ଼ାଏ ଜିନିଷ ଏଠି ଆମେ ଏବେ ନିକଟ ଅତୀତରେ ଗତ କିଛି ବର୍ଷ ହେଲା ମ୍ୟୁଜିୟମର ସମସ୍ତ କର୍ମଚାରୀ ଆଉ ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଜଣାଇକି।
ଥରେ ରାଜ୍ୟ ସଂଗ୍ରହାଳୟ ପରିସରକୁ